ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ରସଗୋଲା ହେଇଛି। ୱାଓ, କେତେ ଟେଷ୍ଟି ଟେଷ୍ଟି ରସଗୋଲା! ସାଙ୍ଗମାନେ, ଆଜି କରିବା ଡାଇରେକ୍ଟ ପ୍ରେସର କୁକରରେ ରସଗୋଲା। ଆଉ କେମିତି ରସଗୋଲାଟା କରୁଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଫୁଲ୍ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିଦେବି। ଆଉ ଏବେ ଆସନ୍ତୁ ଦେଖିବା କେମିତି ରସଗୋଲାଟା କରୁଛି। ଏବେ ତ କ୍ଷୀର ସବୁ ଫୁଟିଗଲାଣି। ଏବେ ଲେମ୍ବୁ ଚୁପୁଡ଼ି ଦେଇକିରି ଆମର ଛେନା କରିଦେବା। ଦେଖି ନିଅନ୍ତୁ କେମିତି ଛେନା ଛିଣ୍ଡିଗଲାଣି। ଫାଳେ ଲେମ୍ବୁରେ ମୋର ଛେନା ହେଇଗଲା ଏଠି। ଏବେ ତ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର କରି ଛେନା ହେଇଗଲା। ଦେଖିନିଅନ୍ତୁ, ମୋର 750 କ୍ଷୀରରେ ମୋର ଛେନା ରେଡ଼ି। ଏବେ ତାକୁ ଛଣାକୁ ଛାଣିଦେବା। ଏଥିରେ ଛେନା କରିଦେଇଛି। କ୍ଷୀର 750ରେ ଲେମ୍ବୁ ଟିକେ ଚିପୁଡ଼ିକିରି ମୁଁ ଛେନା କରିକିରି ଥୋଇ ଦେଇଛି। ଦେଖିନିଅନ୍ତୁ କେମିତି ଛେନା ହେଇଛି। ବଢ଼ିଆ ଟେଷ୍ଟ ଲାଗିବ ରସଗୋଲା, ପୁଣି ଡାଇରେକ୍ଟ ପ୍ରେସର କୁକରରେ। ଏବେ ଦେଖିନିଅନ୍ତୁ କେମିତି ଛେନା ମୁଁ କରିଛି। କେତେ ସୁନ୍ଦର କରି ଛେନା ହେଇଛି, କେତେ ନରମ ନରମ ଛେନା କରିଛି। 750 କ୍ଷୀରରେ ଏତିକି ଛେନା ହେଲା। ଦେଖିବା କେତେଟା ରସଗୋଲା ହେଉଛି। କେତେ ସୁନ୍ଦର କରି ଛେନା ଏମିତି ଚୁପୁଡ଼ିକିରି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ସୁଜି ତ ମୋର ଭଜା ହେଉଛି। 2 ଚାମଚ ସୁଜି ଦରକାର ହେବ ରସଗୋଲା ପାଇଁକା। ଆଉ ଏବେ ଗ୍ୟାସ୍ରେ ବସେଇକିରି ଛୋଟ ଫ୍ରାଇଂ ପ୍ୟାନ୍ରେ, ଛୋଟ ସସ୍ପେନ୍ରେ ମୁଁ ଭାଜି ଦେଉଛି। ହାଲକା ଫ୍ରାଏ ହେବ, ବେଶୀ ଫ୍ରାଏ ହେବା ଦରକାର ନାହିଁ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ଛେନା ବାହାରିଲା। ତାକୁ ଟିକେ ଭଲ କରି ଚୁପୁଡ଼ି ଦେବା। କେତେ ପାଣି ବାହାରୁଛି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, 10-12ଟା ଖଣ୍ଡେ ଗୁଜୁରାତି ନେଇଛି, ରସଗୋଲାରେ ପଡ଼ିବ, ତାପରେ ଶିରାରେ ପଡ଼ିବ। ତାକୁ ଟିକେ ଛେଚିଦେବା। ଏବେ ତାକୁ ଚୋପା ତକ ସବୁ ଅଲଗା ହେଇଗଲା। ଆଉ ଏଠି ଗୁଜୁରାତି ଗୁଣ୍ଡ ସବୁ ରେଡ଼ି ହେଇଗଲା। ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର କରି ଗୁଜୁରାତି ଗୁଣ୍ଡ ହେଇଗଲା। ପ୍ଲେଟ୍ରେ ପକାଇଦେବା। ଗ୍ୟାସଟାକୁ ଅନ୍ କରିଦେବା। ତାପରେ ପ୍ରେସର କୁକରଟା ବସେଇବା। ଦେଖିନିଅନ୍ତୁ, ପ୍ରେସର କୁକରଟା ବସିଲା। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ଶିରା ପାଇଁକା 1 କପ୍ ଚିନି ନେଇଛି। ଆଉ 1 କପ୍ ଚିନିରେ 3 କପ୍ ପାଣି ଦେବା। ଏଇ ସାଇଜ୍ର କପ୍ରେ, ଚିନି କପ୍ରେ 3 କପ୍ ପାଣି ଦେବା। ଆଉ ଏଠି ଚିନି କପ୍ଟା ପୁରା ଥୋଇଛି। ପ୍ରେସର କୁକର୍ ତାତିଗଲେ ପାଣି ଓଜାଡ଼ିବା 3 କପ୍। ଏବେ 3 କପ୍ ପାଣି ଦେବା। 1 କପ୍ ହେଲା, 2 କପ୍ ହେଲା, ସମାନ 3 କପ୍ ପାଣି ହେଲା। ଏବେ ଦେଖି ନିଅନ୍ତୁ, 3 କପ୍ ପାଣି। ଏବେ କ'ଣ କରିବା ନା ପ୍ରେସର କୁକରରେ ପାଣି ଦେଇଦେବା। ଏବେ କଭରଟା ଘୋଡ଼େଇ ଦେବା। ଟିକେ ପାଣି ତାତିଲେ ଆମେ ଚିନି କପ୍ଟାକୁ, ଏଇ ଚିନି କପ୍ଟାକୁ ପକାଇବା ପ୍ରେସର କୁକରରେ ଶିରା ପାଇଁ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୁଁ ପାଣି ତ ଚୁପୁଡ଼ି ଦେଇଛି। ଏବେ ଗୋଟେ ପ୍ଲେଟ୍କୁ ଛେନା ତକ କାଢ଼ିଦେବା। ଦେଖିନିଅନ୍ତୁ, 750 କ୍ଷୀରରେ ମୋର କେତିକି ଛେନା ହେଇଛି ଦେଖିନିଅନ୍ତୁ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ପାଣି ତ ସବୁ ଚୁପୁଡ଼ିକି କାଢ଼ି ଦେଇଛି। ତାକୁ ଟିକେ ଭଲକରି ଚକଡ଼ି ଦେବା। ଏବେ ଦେଖିନିଅନ୍ତୁ କେମିତି ମୁଁ ଚକଟୁଛି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ମୋର ଚକଡ଼ି ଦେଲି। ତାକୁ ବଢ଼ିଆ କରି ଗୋଟେ ଗୁଳା କରିଦେବା। ଏବେ ସୁଜି 1 ଚାମଚ ପକାଇଦେବା, ବେଶୀ ପକାଇବାନି, 1 ଚାମଚ। ତାକୁ ଆମେ ଚକଡ଼ି ଦେବା।
ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା, ବଢ଼ିଆ ବାସ୍ନା ହେବ। କେତେ ସୁନ୍ଦର କରି ମୋର ହେଲା ଛେନାଟା, କେତେ ସୁନ୍ଦର କରି ହେଇଛି। ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର କରି ମୋର ଛେନାଟା ହେଇଗଲା ଗୁଳା। ଆଉ ବଢ଼ିଆ କରି ଗୁଳାଟା ହେଇଛି। ବଢ଼ିଆ କରି ଗୋଟେ ରସଗୋଲାଟେ କରିବା। ତାକୁ ଗୁଳାକୁ ଆମେ ଏମିତି ଲମ୍ବାରେ, ତାକୁ ଲମ୍ବା ସେପ୍ରେ ଗୋଟେ ଗୁଳା ଟାଇପ୍ର କରିବା। ପୁରା ରାଉଣ୍ଡ ଗୋଲ ସେପ୍ କରିବା। ଏଠି ଦେଖିନିଅନ୍ତୁ, ପୁରା ସାଇଜ୍ କରି କରିବା। ଆଜି ମୁଁ ଘରେ ବନାଉଛି ଡାଇରେକ୍ଟ ପ୍ରେସର କୁକରରେ, ପୁରା ଇଜି ଉପାୟରେ ମୁଁ କରୁଛି, ଇଜି ପ୍ରୋସେସ୍ରେ ମୁଁ ଆଜି କରୁଛି ରସଗୋଲା ପ୍ରେସର କୁକରରେ। ଦେଖିବା କେମିତି କ'ଣ ହେଉଛି। ସାଙ୍ଗମାନେ, ଦେଖିନିଅନ୍ତୁ, ଏଇ ଟାଇପ୍ର କରିବା। ଏଇଟା ବି ସେମିତି କରିଦେବା, ଟିକେ ଗୋଲ ଗୋଲ କରି। ସବୁ ଯାକ କରିସାରିଲା ପରେ ଦେଖାହେବା। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ପାଣି ତ ତାତିଗଲା। ଆଉ ଏବେ ଚିନି ତକ ପକାଇଦେବା। ଏବେ ଦେଖିନିଅନ୍ତୁ, ଚିନି ତକ ପଡ଼ିଗଲା। ସେ ଟିକିଏ ଭଲ କରି ସିଝିବ ଶିରାଟା। ଏବେ ଘୋଡ଼େଇ ଦେବା। ଏବେ ଦେଖିନିଅନ୍ତୁ କେମିତି ଗୋଲ ଗୋଲ କରି ଗଲା ପରି ପୁରା ଗୋଲ ଗୋଲ ହେଇଗଲା। ଏବେ ଦେଖିନିଅନ୍ତୁ, 7ଟା ରସଗୋଲା ହେଲା। ଏବେ ସାଙ୍ଗମାନେ, ଦେଖିନିଅନ୍ତୁ କେମିତି ରସଗୋଲା 7ଟା ହେଲା। ତାକୁ ପ୍ରେସର କୁକରରେ ପକାଇବା। ସାଙ୍ଗମାନେ, ଏଇଟା ପ୍ରେସର କୁକର କଭରଟା କାଢ଼ିଦେବା। ଏବେ ତ ଫୁଟିଗଲାଣି। ଆଉ ଏବେ ଟିକେ ନାକୁ ମସଲା ପକାଇଦେବା, ଗୁଜୁରାତି ଗୁଣ୍ଡ। ବଢ଼ିଆ କରି ଫୁଟିଗଲାଣି। ଏବେ ସବୁ ଗୋଟେ ଗୋଟେ କରି ଧୀରେ ଧୀରେ କରି ପକାଇଦେବା। ଦେଖିନିଅନ୍ତୁ, ପୁରା ଗୋଟେ ଗୋଟେ କରି ପକାଇଦେବା। କେତେ ସୁନ୍ଦର କରି ପ୍ରେସର କୁକରରେ ହେଇଯାଉଛି, ଦେଖିନିଅନ୍ତୁ। ପୁରା ଇଜି ପ୍ରୋସେସ୍ରେ କରିଛି। ଆପଣମାନେ ଏମିତି କରନ୍ତୁ ରସଗୋଲା ଘରେ ଖାଇବା ପାଇଁ। ଏବେ ଦେଖିନିଅନ୍ତୁ କେମିତି ରସଗୋଲା ବସିଛି। ଏବେ ପ୍ରେସର କୁକର ବନ୍ଦ କରିଦେବା। ଏବେ ସାଙ୍ଗମାନେ, ଦେଖିନିଅନ୍ତୁ, ପ୍ରେସର କୁକର କଭର ଦେଇଦେଲି। ଏବେ ଆସିବ ହୁଇସିଲ୍ ଆସିବ। ତ ମୋର ପ୍ରେସର କୁକରରେ ସବୁ 7ଟା ରସଗୋଲା ଯେଉଁ ଗୋଲ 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 କରି କରିଥିଲି, ତାକୁ ପକେଇଦେଲି। ଆଉ ଏବେ ପ୍ରେସର କୁକର ଅଛି, ଡାଇରେକ୍ଟ ହାଇରେ ହୁଇସିଲ୍ ଗୋଟେ ଆସିବ। ଗୋଟେ ହୁଇସିଲ୍ ଆସି, ଯୋଡ଼େ ହୁଇସିଲ୍ ଆସିଗଲା। ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଗ୍ୟାସଟା ବନ୍ଦ କରିଦେଲି। ଏଇଟା ମନକୁ ମନ ଗ୍ୟାସଟା ପଳେଇଲା ପରେ, ମନକୁ ମନ କଭରଟା ବାହାରିଗଲେ, ତାପରେ ଆମେ ଦେଖିବା ଯେ କ'ଣ ହେଇଛି ଆମ ରସଗୋଲାଟା। ସାଙ୍ଗମାନେ, ଏବେ ଦେଖିଦେବା, ପ୍ରେସର କୁକର ତ ବାହାରି ପଡ଼ିଲାଣି, ଅଟୋମେଟିକ୍ ଖୋଲିଗଲାଣି। ଦେଖିବା ଆମର କେମିତି ହେଲା ରସଗୋଲା। ଏବେ ସାଙ୍ଗମାନେ, ଦେଖି ନିଅନ୍ତୁ କେତେ ସୁନ୍ଦର କରି ରସଗୋଲା ହେଇଯାଇଛି। ଆଉ ଏବେ ଦେଖି ନିଅନ୍ତୁ କେଡ଼େ ସୁନ୍ଦର ରସଗୋଲା ହେଇଛି, କେଡ଼େ କେଡ଼େ ରସଗୋଲା ହେଇଛି। ଏବେ ସାଙ୍ଗମାନେ, ଦେଖି ନିଅନ୍ତୁ। ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର କରି ରସଗୋଲା ହେଇଛି ଏଠି ଶିରାରେ। ସାଙ୍ଗମାନେ, ଦେଖି ନିଅନ୍ତୁ ଏଠି କେମିତି ରସଗୋଲା ହେଇଛି। ଏବେ ବାଉଲକୁ କାଢ଼ିବା, ଦେଖିବା। ଦେଖିନିଅନ୍ତୁ କେତେ ସୁନ୍ଦର କରି ରସଗୋଲା ହେଇଗଲା। 7ଟା ରସଗୋଲା କରିଥିଲି। ବଢ଼ିଆ କରି ରସଗୋଲା ହେଇଛି, ଦେଖିନିଅନ୍ତୁ ସାଙ୍ଗମାନେ। ଆପଣମାନେ ଏମିତି ରସଗୋଲା କରିକିରି ଘରେ ଖାଇପାରିବେ। ସାଙ୍ଗମାନେ, ଦେଖିନିଅନ୍ତୁ, ରସଗୋଲାରେ ଶିରା ପକେଇଦେଲି। ଏବେ ଦେଖିନିଅନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ରସଗୋଲା ହେଇଛି। ଦେଖିନିଅନ୍ତୁ କେତେ ସଫ୍ଟ ହେଇଛି ରସଗୋଲା। ଦେଖିନିଅନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ରସଗୋଲା।
ବଢ଼ିଆ ସଫ୍ଟ ହେଇଛି। ଦେଖିନିଅନ୍ତୁ, ସାତଟା ରସଗୋଲା କେତେ ସୁନ୍ଦର ହେଇଛି। କେମିତି ଟେଷ୍ଟି ଟେଷ୍ଟି ରସଗୋଲା! ୱାଓ, ବଢ଼ିଆ ହେଇଛି। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ରସଗୋଲା ହେଇଛି। ୱାଓ, କେତେ ଟେଷ୍ଟି ଟେଷ୍ଟି ରସଗୋଲା! ଦେଖିନିଅନ୍ତୁ କେତେ ସୁନ୍ଦର କରି। ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର କରି ରସଗୋଲା କରିଦେଇଛି। ପୁରା ମାନେ ସୁଇଟ୍ ଷ୍ଟଲ୍ ଯେମିତି ମିଠା ହୁଏ, ସେମିତି ଟାଇପ୍ର କରିଛି। ବହୁତ ବଢ଼ିଆ ହେଇଛି। କେତେ ବାସ୍ନା ହେଉଛି, ଗୁଜୁରାତି ମସଲା ପଡ଼ିଛି, ମସ୍ତ ହେଇଛି। ମୋର ଡାଇରେକ୍ଟ ପ୍ରେସର କୁକର୍ରେ କେମିତି ରସଗୋଲା କରିଛି, ଆପଣମାନଙ୍କୁ ଫୁଲ୍ ଭିଡ଼ିଓଟା ପୁରା ସେୟାର କରିଛି। ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି କରିକିରି ଖାଆନ୍ତୁ ରୁଟି ସାଙ୍ଗରେ, ବଢ଼ିଆ ଲାଗିବ ରସଗୋଲା। କେତେ ସୁନ୍ଦର ହେଇଛି ରସଗୋଲା।